ସାର୍, ଆମେ ଟିକେ AIC ଠାରୁ ଶୁଣିଦେବା କି କ'ଣ ପରିସ୍ଥିତି ବର୍ତ୍ତମାନ।
ଆଜିର କାଲିଠୁ ଆଜି ଭିତରେ ଆମର ଆଖୁଆପଦାରେ ସେଟା ଆମେ ବୈତରଣୀର ଆଖୁଆପଦାରେ 18.54 ମିଟର। ତ ଏଇଟା 19.09 ସାର୍ ଖସିକିରି 18.54 ଅଛି। ଏବଂ ଏଇଟା ବନ୍ୟା ଯୋଉ ଆଶଙ୍କାଟା ଥିଲା, ସେଟା ବର୍ତ୍ତମାନ ବନ୍ୟା ଯୋଉଟା ହେଇଛି ହେଇଥିଲା 7.2 ମିଟର, ଯୋଉଟାକି ଆମର ବିପଦ ସଂକେତ 6 ସାର୍, ଯୋଉଟା ଆମର
Still over the danger mark.
Yes sir, 0.16 meter ଉପରେ ଅଛି ରିସିଡ଼ିଂ ଟ୍ରେଣ୍ଡ ସାର୍। ସାର୍, ତାପରେ ଆମର ଏଇଟା ବାଲିଆପାଳ, ବସ୍ତା ଆଉ ଜଳେଶ୍ୱର ବ୍ଲକରେ ଏଇଟା ଏଫେକ୍ଟେଡ ହେବ। ଆଉ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯୋଉ ବନ୍ୟାଟା ସାର୍, ସେ ବର୍ତ୍ତମାନ କିଛି ସମୟ ଆଗରୁ
ମୋର ମାଇକ୍ ଅନ୍ ରହିବ। ଆପଣମାନଙ୍କୁ ଯେତେବେଳେ କହିବା ପାଇଁ କୁହାଯିବ, ସେତେବେଳେ ଆପଣ ମାଇକ୍ ଅନ୍ କରନ୍ତୁ।
ଝାଡ଼ଖଣ୍ଡ ସାଇଡରୁ ଇନଫ୍ଲୋ
ନାଇଁ ସାର୍, ଝାଡ଼ଖଣ୍ଡ ସାଇଡରୁ ଇନଫ୍ଲୋ ନାହିଁ। ଏଇ ଯୋଉ ଇନଫ୍ଲୋଟା ଯାହା ରହିଛି ସାର୍, ଆମର ମୟୂର ଡେଞ୍ଜର ଲେଭେଲଟା ହେଲା 10 point ଆମର 36 ମିଟର ସାର୍ ଆମର ସେଥିରେ।